ଓଡ଼ିଶା ଇତିହାସରୁ ଲିଭି ଲିଭି ଯାଉଛି ପ୍ରାଚୀନ କଳାକୃତି। ପୁନରୁଦ୍ଧାର ନାଁରେ ଚାଲିଛି ଛାରଖାର। କେଉଁଠି ଐତିହ୍ୟକୁ ଭାଙ୍ଗିରୁଜି ଦେଲେଣି ତ ଆଉ କେଉଁଠି ମାଟିରେ ମିଶାଇ ଦେଲେଣି। ଏଇ ଯେପରି ଷଷ୍ଠ ଶତାବ୍ଦୀର ବିଷ୍ଣୁ ମନ୍ଦିରକୁ ପୁନରୁଦ୍ଧାର ନାଁରେ କରିଦେଇଛନ୍ତି ଛାରଖାର। ସଂରକ୍ଷଣ ତ କରିପାରିଲେନି, ବରଂ ନଷ୍ଟଭଷ୍ଟ କରିଦେଲେ। ତାହା ପୁଣି ଐତିହ୍ୟ ସଂରକ୍ଷଣ ଦାୟିତ୍ୱରେ ଥିବା ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ଅଫିସରମାନେ, ଯାହା ଓଡ଼ିଶା ପ୍ରତ୍ନତତ୍ତ୍ୱ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି। ଓଡ଼ିଶାରେ ପ୍ରାୟ ବିଷ୍ଣୁ ମନ୍ଦିର ବିରଳ। ଯାହା ବି ଅଛି, ତାହାର ସଂରକ୍ଷଣ କରିବାର ଦାୟିତ୍ୱ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର। କିନ୍ତୁ ସଂରକ୍ଷଣ କରିବା ତ ଦୂରର କଥା, ତାର ସ୍ମୃତି ବି ହଜାଇ ଦେଲେଣି। ଏବେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ଏଭଳି ଦାୟିତ୍ୱହୀନତାକୁ ଚିହ୍ନାଇଛନ୍ତି ଐତିହାସିକମାନେ। କୋରାପୁଟର ଗୋରାହାଣ୍ଡି ଚାଷ ଜମିରୁ ଠାବ କରିଛନ୍ତି ଷଷ୍ଠ ଶତାବ୍ଦୀର ଥିବା ବିଷ୍ଣୁ ମନ୍ଦିରର ଭଗ୍ନାବଶେଷକୁ। ସମାନ ସ୍ଥିତିରେ କୋରାପୁଟର ଫୁପୁ ଗ୍ରାମରେ ଥିବା ପୁରାତନ ଜୈନ ମନ୍ଦିର ମଧ୍ୟ ଠାବ କରାଯାଇଛି। ଏହି ମନ୍ଦିର ଦୁଇଟି କୋରାପୁଟ ଜିଲ୍ଲା ମୁଖ୍ୟାଳୟଠାରୁ 45 କିଲୋମିଟର ଦୂରରେ ଏକ ଚାଷ ଜମିରେ ପରିତ୍ୟକ୍ତ ଏବଂ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଏହାର ଅସ୍ତିତ୍ୱ ବି ମାଟିରେ ମିଶିଗଲାଣି, କେବଳ ବିଷ୍ଣୁଙ୍କ ମୂର୍ତ୍ତି ହିଁ ଅଛି। ଏହି ସମ୍ବନ୍ଧରେ ସ୍ଥାନୀୟ ଲୋକଙ୍କଠୁ ଖବର ପାଇ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ଅଫିସରମାନେ ସେଠାରେ ପହଞ୍ଚିଥିଲେ। ଏହାପରେ ଅଧିକ ତଥ୍ୟ ପାଇଁ ଇଣ୍ଟାଚ୍ ଓଡ଼ିଶା ଦ୍ୱାରା ଏକ ଟିମ୍ ଗଠନ କରାଯାଇ ସେଠାକୁ ପଠାଗଲା। ସଞ୍ଜୀବ ହୋତା, ଦୀପକ ନାୟକ, ଅନିଲ ଧୀର, ବିକ୍ରମ ପାତ୍ର ଏବଂ ଅଜିତ ପାତ୍ରଙ୍କୁ ନେଇ ଗଠିତ ଏହି ଟିମ୍ ସେହି ଐତିହ୍ୟ ସ୍ଥଳ ପରିଦର୍ଶନ କରିଥିଲେ। ସେଠାରେ ସେମାନେ ଦେଖିଥିଲେ ଯେ ପୁରାତନ ମନ୍ଦିରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ଏହାର ପଥର ଖଣ୍ଡଗୁଡ଼ିକ କ୍ଷେତରେ ବିଛାଯାଇଛି। ସମଗ୍ର ପ୍ରାଚୀନ ଗଠନକୁ ଭାଙ୍ଗି ଦିଆଯାଇଥିଲା ଏବଂ ପୁରୁଣା ପଥର ଖଣ୍ଡଗୁଡ଼ିକୁ ଏକ ନୂତନ ଗଠନ କରିବା ପାଇଁ ଛେଚି ଦିଆଯାଇଥିଲା ଏବଂ ପଲିସ କରାଯାଇଥିଲା। ପୂର୍ବ ମନ୍ଦିରର ସମସ୍ତ ଖୋଦେଇ ଓ ଅଳଙ୍କାର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ପୁରାତନ ଚାଟୁର୍ବଜା ବିଷ୍ଣୁ ପ୍ରତିମୂର୍ତ୍ତିକୁ ପୁରାତନ ମନ୍ଦିରରୁ ହଟାଇ ଖୋଲା ସ୍ଥାନରେ ରଖାଯାଇଥିଲା। ଏହାସହ ବହୁ ପୁରୁଣା ପଥର ଖଣ୍ଡକୁ ସ୍ଥାନୀୟ ଗ୍ରାମବାସୀ ନେଇଯାଇଛନ୍ତି। ସେହିଭଳି ବିଷ୍ଣୁ ମନ୍ଦିରଠାରୁ ପ୍ରାୟ 3 କିଲୋମିଟର ଦୂରରେ ଥିବା ଫୁପୁ ଗ୍ରାମର ଜୈନ ମନ୍ଦିରରେ ମଧ୍ୟ ଅଧା ମରାମତି ହୋଇପଡ଼ିଛି। ଶତାବ୍ଦୀ ଶତାବ୍ଦୀ ଧରି ଜୈନ ତୀର୍ଥଙ୍କର ପ୍ରତିମୂର୍ତ୍ତିକୁ ନାରାୟଣ ମହାପ୍ରଭୁ ଭାବରେ ଗ୍ରାମବାସୀମାନେ ପୂଜା କରି ଆସୁଥିଲେ। ଏଠାରେ ମଧ୍ୟ ମନ୍ଦିରକୁ ଭାଙ୍ଗି ଦିଆଯାଇଛି ଏବଂ ପଥର ଖଣ୍ଡଗୁଡ଼ିକ ବିଛେଇ ହୋଇପଡ଼ିଛି। ପୁନରୁଦ୍ଧାର ନାମରେ କିଭଳି ଦୁଇ ପ୍ରାଚୀନ ମନ୍ଦିରକୁ ନଷ୍ଟ କରାଯାଇଛି, ତାହା ଐତିହାସିକମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସଞ୍ଜୀବ ହୋତା ଏହା ଉପରେ ଏକ ରିପୋର୍ଟ ପ୍ରସ୍ତୁତ କରି ଏହାର ପୁନରୁଦ୍ଧାର କାର୍ଯ୍ୟ ପାଇଁ କର୍ତ୍ତୃପକ୍ଷଙ୍କୁ ଜଣାଇଥିବା ଜଣାପଡ଼ିଛି। ବର୍ତ୍ତମାନ ଓଡ଼ିଶାର ପ୍ରାଚୀନ ଐତିହ୍ୟ ଓ କୀର୍ତ୍ତିରାଜିକୁ ପୁନରୁଦ୍ଧାର କରିବା ପାଇଁ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ବିଭିନ୍ନ ଜିଲ୍ଲାରେ ଥିବା ମନ୍ଦିର ଓ କଳାକୃତିକୁ ନୂଆ ରୂପ ଦେବାରେ ଲାଗିଛନ୍ତି। ତେବେ ସେହି କ୍ରମରେ ଏହି ଦୁଇଟି ପ୍ରାଚୀନ ମନ୍ଦିର ଉପରେ ସରକାରଙ୍କ ନଜର ପଡ଼ୁ ବୋଲି ସାଧାରଣରେ ଦାବି ହୋଇଛି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।